କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସ୍ଥାନୀୟ ସର୍କିଟ ହାଉସ୍ରେ ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଫିଲ୍ଡ ଭିଜିଟ୍ କରି ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାମ କିଭଳି ଆଗେଇଛି ଏବଂ କେନାଲର ଦୁଇ ପାର୍ଶ୍ୱରେ ଥିବା ରାସ୍ତା ଦେଖିଥିଲେ ମୁଖ୍ୟ ଶାସନ ସଚିବ। ଏଥିସହିତ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ଦୁଇଟି ବିଦ୍ୟୁତ୍ ଗ୍ରିଡ୍ର ସ୍ଥାନ ଏବଂ ମାଛ ମାର୍କେଟ ସ୍ଥାନାନ୍ତର ପାଇଁ ମଧ୍ୟ ଚିହ୍ନଟ ସ୍ଥାନ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। କଟକକୁ ସୁନ୍ଦର କରି ଗଢ଼ି ତୋଳିବାକୁ ଯେଉଁ ପରିକଳ୍ପନା କରିଛନ୍ତି, ତାହା ଏହିସବୁ ପ୍ରକଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏସ୍ସିବି କାମ ଯେଉଁଭଳି ଚାଲିଛି, କଟକ ଭିତରେ ବକ୍ସ ନାଳ କାମ ମଧ୍ୟ ସେହିଭଳି ଦ୍ରୁତ ଗତିରେ ହେଉଛି ବୋଲି କହିଛନ୍ତି ପ୍ରଦୀପ ଜେନା।
ତାଳଦଣ୍ଡା ତ ଆମେ ଦେଖୁଛୁ। ତାଳଦଣ୍ଡା ପାଇଁ ମୁଁ ପ୍ରିନ୍ସିପାଲି ଆସିଥିଲି। ଆମର ଏଠି ଗୋଟେ ଓପିଟିସିଏଲ୍ର ଗୋଟେ ଗ୍ରିଡ୍ ହେବ, ତାପରେ ଟିପିସିଓଡିଏଲ୍ର ଗୋଟେ ଗ୍ରିଡ୍ ହେବ ଏବଂ ତାପରେ ଆମର ଯେଉଁମାନଙ୍କର ଦୋକାନ ଉଠା ହେଇଛି, ସେମାନଙ୍କୁ ରିହାବିଲିଟେସନ୍ କରିବା ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯିବ। ସେଇ ମାର୍କେଟ, ଏଇ ତିନିଟା ଜିନିଷକୁ ଆମେ କେମିତି ଆକୋମୋଡେଟ୍ କରିବା, ସୋ that ଆମେ ବେଶୀ ସ୍ପେସ୍ ଟିକେ ପାଇବା ବେଶୀ ଲୋକଙ୍କୁ ଥଇଥାନ କରିବା ପାଇଁ, ସେଇଟା ହେଉଛି ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା। କଟକ ସହରର ଯେଉଁ ବ୍ରିଦିଂ ସ୍ପେସ୍ ଆମକୁ ମିଳୁନଥିଲା, ଯାହା ହଉ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ପରିକଳ୍ପନା ଅଛି, ସେ ଅନୁସାରେ କଟକର ଗୋଟେ ଇଣ୍ଟରନାଲ୍ ରୋଡ଼ ଆମକୁ କିଛି ଭଲ ମିଳିବ ଏବଂ ଆଜ୍ ପାର୍ଟ ଅଫ୍ this ଆମର ଫଙ୍କସନାଲିଟି ବଢ଼ିଯିବ ଏବଂ ବ୍ୟୁଟିଫୁଲ୍ କଟକ ସହର ବି ସୁନ୍ଦର ଦିଶିବ।